ଆଠଗଡ଼ ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ପୋଲିସ ଉପରକୁ ବୋମାମାଡ଼। ବୋମାମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼କୁ ନେଇ ଜମି ହିତାଧିକାରୀ ଓ ଓପିଟିସିଏଲ୍ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପସ୍ଥିତିରେ ଲାଇନ୍ ଭିଡ଼ା ବେଳେ ପୋଲିସ ଉପସ୍ଥିତିରେ ଏହି ବୋମାମାଡ଼ ହୋଇଥିଲା। ଚୌଦ୍ୱାର ଏସ୍ଡିପିଓ, 2 ଜଣ ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୀର୍ଘ ଦିନ ହେବ ଏହାକୁ ବିରୋଧ କରି ଆସୁଥିଲେ ଜମି ମାଲିକମାନେ। ତେବେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଲାଇନ୍ ଭିଡ଼କୁ ନେଇ ମୁହାଁମୁହିଁ ସ୍ଥିତି ଉପୁଜିଥିଲେ। ପୋଲିସକୁ ବୋମାମାଡ଼ ହୋଇଛି। ଚୌଦ୍ୱାର ଏସ୍ଡିପିଓ, 2 ଆଇଏସ୍ସି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୀର୍ଘ ଦିନ ହେବ ବିରୋଧ କରି ଆସୁଥିଲେ ଜମି ମାଲିକମାନେ। ଲାଇନ୍ ଭିଡ଼କୁ ନେଇ ଏଭଳି ଭାବେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ପୋଲିସ ଆହତ ହୋଇଛନ୍ତି। ଜଣେ ପୋଲିସ କର୍ମଚାରୀ ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ଆଉ ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼କୁ ନେଇ ଏହି ପରିସ୍ଥିତି ଉପୁଜିଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆଠଗଡ଼ ପ୍ରତିନିଧି ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ଏବେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆଉ ପୁରା ଘଟଣା କ'ଣ ରହିଥିଲା, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଘଟଣାସ୍ଥଳ ପ୍ରାୟ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି, ଏସଡିପିଓ ଅଛନ୍ତି, ଥାନା 2 ଥାନାର ଆଇଆଇସି ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ବର୍ତ୍ତମାନ କାମ ବର୍ତ୍ତମାନ ଆଜି ଦିନ ପାଇଁ ବର୍ତ୍ତମାନ କାର୍ଯ୍ୟ ସ୍ଥଗିତ ରଖାଯାଇଛି, କାରଣ ଯେଉଁ ଭାବରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯୋଉ ଚାଷ ଜମି ଉପରେ ଯୋଉ 11 କେବି ଯୋଉ ବିଦ୍ୟୁତ ତାର କମ୍ପାନୀ, ତାହାକୁ ସ୍ଥାନୀୟ ଲୋକମାନେ ଏକ ପ୍ରକାର ବିରୋଧ କରୁଥିଲେ। ଫଳରେ ପୋଲିସ ଉପସ୍ଥିତିରେ ଏକ ବୋମାମାଡ଼ ହେଇଥିଲା, ଯୋଉଥି ଫଳରେ ଏକ କନେଷ୍ଟବଳ ମଧ୍ୟ ଆହତ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯୋଉ ବ୍ୟକ୍ତି ଏହି କାର୍ଯ୍ୟ କରିଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ଏସଡିପିଓ ମାନେ ସୂଚନା ଦେଇଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଲୋକମାନେ ଯୋଉ ଦାବି କରୁଥିଲେ ଯେ ଆମ ଜାଗା ଉପରେ ଯୋଉ ତାର ଯାଉଛି, ସେ ତାର ଉପରେ ଆମକୁ କିଛି କ୍ଷତିପୂରଣ ଦିଆଯାଉ, କିନ୍ତୁ କମ୍ପାନୀ ତାଙ୍କ ସର୍ତ୍ତ ରାଜି ହୋଇନଥିଲା। ସର୍ତ୍ତ ରାଜି ନ ହେବା ଫଳରେ ଆଜି ଲୋକମାନେ ଏହି ପ୍ରକାର ନିଷ୍ପତ୍ତି ନେଇଥିଲେ।
ସନ୍ଦୀପ, ଜମି ମାଲିକମାନେ ଯେଉଁମାନେ ଅଛନ୍ତି ତାଙ୍କ କିଛି ରିଆକ୍ସନ ମିଳିପାରିଛି କି? ସେମାନେ କ'ଣ କହୁଛନ୍ତି? ଦୀର୍ଘ ଦିନରେ ଗଣ୍ଡଗୋଳ ଲାଗି ରହିଥିଲା, କୌଣସି ସମାଧାନ କାହିଁକି ବାହାରୁନି?
ଦେଖନ୍ତୁ, ଆମେ କିଛି ସମୟ ମଧ୍ୟରେ ଜଣେ ସ୍ଥାନୀୟ ଲୋକଙ୍କ ମଧ୍ୟ ଯାହା ବାଇଟ୍ ନେଇଛୁ, ତାଙ୍କ କହିବା କଥା ହେଲା ଯେ ଆମେ ଯେଉଁ ଜମିକୁ ଆମେ ଦାବି କରୁଥିଲୁ ଆମକୁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦିଆଯାଉ, କିନ୍ତୁ କମ୍ପାନୀ 4000 5000 ମାନେ ଅତି ବେଶୀରେ ପ୍ରାୟ 15,000 ଟଙ୍କା ଦେବ କଥା, ଯାହାକୁ ଏମାନେ ଅମଙ୍ଗ ହୋଇଥିଲେ। ଫଳରେ କମ୍ପାନୀ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ବଚସା ମଧ୍ୟ ପୂର୍ବରୁ ହୋଇଥିଲା ଏବଂ ଗଛ କଟାକୁ ନେଇ ମଧ୍ୟ ଏହା ପୂର୍ବରୁ ମାନେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଜମି ମାଲିକ ମାନେ ଏକ ପ୍ରକାର ତାକୁ ଧାରଣା ଦେଇଥିଲେ, ଫଳରେ ପୋଲିସ ମାନଙ୍କୁ ଘୋଡ଼ାଇଥିଲା। କିନ୍ତୁ ଯେହେତୁ ଅପ୍ରୀତିକର ପରିସ୍ଥିତି
ସନ୍ଦୀପ, ବୋମା ମାଡ଼ ହୋଇଥିଲା, ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଯିଏ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି, ଅର୍ଥାତ୍ ପୋଲିସ ଉପସ୍ଥିତିରେ ଗଣ୍ଡଗୋଳ ହୋଇଥିଲା। ଯଦି ଘଟଣାକୁ ଦେଖିବା, ବେଶ ଗମ୍ଭୀର ଥିଲା ପୁରା ଘଟଣା।
ଦେଖନ୍ତୁ, ପୋଲିସ ଆଗୁଆ ମଧ୍ୟ କିଛି ସୂଚନା ପାଇନଥିଲା ଯେ ଏଇଭଳି କାର୍ଯ୍ୟକଳାପ ହବ ଏବଂ ବୋମାମାଡ଼ ହବ। କିନ୍ତୁ ପରେ ଯେତେବେଳେ ଖବର ପାଇଲା, ତା ହାତରୁ ମଧ୍ୟ ଯୋଉ ବ୍ୟକ୍ତି ଜଣକ ଆସିଥିଲେ ବୋମାମାଡ଼ କରିବାକୁ, ତାକୁ ମଧ୍ୟ ସ୍ଥାନୀୟ ଏସଡିପିଓ ମଧ୍ୟ କାବୁ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଅତ୍ୟଧିକ ଅତି ଫୋର୍ସ ଆସିବାରୁ ସେ ଲୋକଟି ପ୍ରାୟ ଜୀବନ ଭିତରେ ବୋମାମାଡ଼ କରିଥିଲା ଏବଂ ବୋମାମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କିନ୍ତୁ ତାକୁ ବର୍ତ୍ତମାନ ଧରିବାକୁ ବର୍ତ୍ତମାନ ପୋଲିସର ପ୍ରାୟ 2 ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ମହାନ୍ତି ଥିଲେ, ଯାହା କହୁଥିଲେ ଏବେ ମଧ୍ୟ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ପୁରା ଘଟଣାକୁ ନେଇ ଜମି ମାଲିକମାନେ ଆଗରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ ଆଠଗଡ଼ ଖୁଣ୍ଟୁଣିରେ ଏହି ଘଟଣା ଘଟିଛି, ଜଣେ ପୋଲିସ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଏହି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଲାଇନ୍ ଭିଡ଼ାକୁ ନେଇ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଆଗରୁ ମଧ୍ୟ ଜମି ମାଲିକମାନେ ଆକୁ ବିରୋଧ କରିଥିଲେ, କିନ୍ତୁ ଏବେ ମଧ୍ୟ କୌଣସି ସଲ୍ୟୁସନ ବା ସମାଧାନ ବାହାରି ନାହିଁ।